କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସରପଞ୍ଚ ୱାର୍ଡ ମେମ୍ବର ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ସରପଞ୍ଚ ପବଦିନ ନାୟକଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଶୁକ୍ରବାର 19 ତାରିଖରେ ଭୋଟ ଗ୍ରହଣ ଶେଷ ହୋଇଛି। ପ୍ରଶାସନିକ କଟକଣା ଓ କଡ଼ା ସୁରକ୍ଷା ମଧ୍ୟରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ସୂଚନା ଅନୁଯାୟୀ, ପୂର୍ବରୁ ଡିସେମ୍ବର 3 ତାରିଖରେ ଅନାସ୍ଥା ଭୋଟ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ମାତ୍ର କୌଣସି ଅପରିହାର୍ଯ୍ୟ କାରଣରୁ ସେହି ବୈଠକକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପତ୍ର ସଂଖ୍ୟା 10826 ଅନୁଯାୟୀ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 24 ଅନୁସାରେ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ତହସିଲଦାର ପଲ୍ଲବୀ ପ୍ରିୟଦର୍ଶିନୀ ଏହି ବୈଠକରେ ପ୍ରିଜାଇଡିଂ ଅଫିସର ଭାବେ ଉପସ୍ଥିତ ରହି ଭୋଟ ଗ୍ରହଣ ପ୍ରକ୍ରିୟା ପରିଚାଳନା କରିଥିଲେ। ପଞ୍ଚାୟତର ମୋଟ 9 ଜଣ ୱାର୍ଡ ମେମ୍ବର ଏହି ମତଦାନରେ ଅଂଶଗ୍ରହଣ କରିଥିଲେ। ସରପଞ୍ଚଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୁଷ୍ଟ ୱାର୍ଡ ମେମ୍ବରମାନେ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ଆଜିର ଏହି ଭୋଟ ପରେ ସରପଞ୍ଚ ପ୍ରଦୀପ ନାୟକ ନିଜ ପଦବୀରେ ରହିବେ କି ନାହିଁ ତାହା ସ୍ପଷ୍ଟ ହେବ। ଏହି ପ୍ରସଙ୍ଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଉଷ୍ମତା ପ୍ରକାଶ ପାଇଛି। ଆନନ୍ଦପୁରରୁ ପ୍ରଦ୍ୟୁମ୍ନ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି।